ଚାଲ।
ମାମା ପାଣି ନେଇକି ଚାଲ।
Hi friends, good evening, welcome back to Chunu Daily Life. ଆସ ତ ଆମେ ବାହାରିଛୁ ଏବେ ତୋଷାଳି ମେଳା। ଆଉ ବହୁତ ହି ଲେଟ୍ ହେଇଯାଇଛି ଏବେ, ମାନେ 8ଟା ବାଜିଗଲାଣି। ଇଏ ଆସିଲେ ତାପରେ ଆମେ ବାହାରିଛୁ। ଆଉ ଚାଲନ୍ତୁ ଯିବା ତୋଷାଳି ମେଳା, ତୋଷାଳିରେ ବୁଲି ଆସିବା। ହଁ, ତ ବହୁତ ହି ଶୀତ ଲାଗୁଛି, ବହୁତ ଶୀତ ଲାଗୁଛି। ଯିବାକୁ ଇଚ୍ଛା ନଥିଲା, କିନ୍ତୁ ଥରଟେ ଯେହେତୁ ତୋଷାଳି ଆସେ ଭୁବନେଶ୍ୱରକୁ, ତ ସେଥିପାଇଁକା ଚାଲ ତ ଯିବା କଥା। ଆଉ ଚାଲନ୍ତୁ ତୋଷାଳି ମେଳା ବୁଲି ଆସିବା, ତ ସେଇଠି ଦେଖା ହେବା, ଚାଲନ୍ତୁ। ଏବେ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ତୋଷାଳି ମେଳାରେ। ଏ ତୋଷାଳି ମେଳା ଜନତା ମଇଦାନରେ ହୁଏ। ଆଉ ଏଇ ଯେଉଁ ଲାଇଟ୍ ଡେକୋରେସନ୍ ସବୁ ଦେଖନ୍ତୁ, ମୋର ବହୁତ ହି ଫେଭରେଟ୍। ଏଇ ଯେଉଁ ଗଛରେ ଯେଉଁ ଲାଇଟ୍ ଏଠି ଲଗା ହୁଏ, ପ୍ରତିବର୍ଷ ମୁଁ ଆସିଲେ ୟା ତଳେ ଠିଆ ହେଇକିରି ବହୁତ ସାରା ଫଟୋ ଉଠାଏ। ଆଉ ଏଠି ଦେଖନ୍ତୁ ଗାଡ଼ି ପାର୍କିଂର ଅବସ୍ଥା, ଏତେ ଗହଳି ଆଜି ହେଇଥିଲା ଯେ ବହୁତ ହି ଗହଳି ହେଇଥିଲା। ଗାଡ଼ି ରଖିବା ପାଇଁ ଜମା ବି ଜାଗା ମିଳିଲାନି। ଜଣେ ବାହାର କରିବାରୁ ଆମେ ଗାଡ଼ି ରଖିଲୁ। ଆଉ ଦେଖିପାରୁଥିବେ କେମିତି ଗହଳି ହେଇଛି। ମୁଁ କେବେ ଆସିବାରେ ଏତେ ଗହଳି ଦେଖିନଥିଲି, ଆଜି ଯେମିତିକା ଗହଳି ହେଇଥିଲା। ଆଜି ବହୁତ ହି ଗହଳି ହେଇଥିଲା। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇ ଯେଉଁ ଲାଇଟ୍ ଡେକୋରେସନ୍ ଯେଉଁ ଗଛରେ ହେଇଛି, ସେଇଟା ଦେଖୁଥିବେ, ଏତେ ସୁନ୍ଦର ଲାଗେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ତୋଷାଳି ମୋର ହେଉଛି ଫେଭରେଟ୍। ମାନେ ମୁଁ ପଚାରୁଥିଲି ରାଜ କହୁଛି ତୋଷାଳି କେବେ ପଡ଼ିବ, କେବେ ପଡ଼ିବ? ତ ପଡ଼ିଲା ପରେ ମୁଁ ଆସିଗଲି ଆଜି ଆମର। ତ ଆମ ପାଇଁ ଟାଇମ୍ ଜମା ନାହିଁ, ଆମେ ବହୁତ ଲେଟ୍ରେ ଘରୁ ବାହାରିଛୁ। ଆଉ ତୋଷାଳି ମେଳା କ'ଣ ହୁଏ ନା, ତା'ର ଠିକ୍ ଟାଇମ୍ରେ ହିଁ ବନ୍ଦ ହୁଏ। ଆପଣମାନେ ଏ ଯେଉଁ ଉପର ଲାଇଟ୍କୁ ଲକ୍ଷ୍ୟ ରଖୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ଗଛରେ ଯେଉଁ ସବୁ ଲାଇଟ୍ ଜଳୁଛି। ତାକୁ ଆକ୍ଚୁଆଲି କ'ଣଟା କୁହନ୍ତି ତ ମୋର ଠିକ୍ସେ ମନେ ପଡ଼ୁନି। ତ ବହୁତ ହି ବଢ଼ିଆ ଲାଗେ। ମୁଁ ତ ତା ତଳେ ବହୁତ ସାରା ଫଟୋ ଉଠାଏ ସବୁବେଳେ। ତ ଆମେ ବହୁତ ଲେଟ୍ରେ ଆସିଛୁ, 8:30। ଆଉ ଏସବୁ ତ 9:30 ପାଖାପାଖି ସବୁ ବନ୍ଦ ହେବା ଷ୍ଟାର୍ଟ ହେଇଯିବ। ତ ବହୁତ ଜଲ୍ଦି ଜଲ୍ଦିରେ ଯାଇକରି ଆମେ ବୁଲି ଆସିବୁ। ଫାଷ୍ଟ ଆମେ ଆସିଲୁ ଗୋଟେ କାଶ୍ମୀର ସାଲ୍ ନେବା ପାଇଁ। ମୁଁ ଆର ବର୍ଷ ନେଇଥିଲି, ବହୁତ ହି ବଢ଼ିଆ ଲାଗିଥିଲା ସମସ୍ତଙ୍କୁ। ଆଉ ଆଜି ଗୋଟେ ନେବି କାଶ୍ମୀରୀ ସାଲ୍। ଆଉ ତୋଷାଳି ମେଳାରେ ଯାହା ସବୁ ମିଳେ, ପ୍ରାୟତଃ ଅନ୍ୟ କେବେ ବର୍ଷ ସାରା ମିଳେନି। ଏଇଠି ବହୁତ ଭେରାଇଟି ଜିନିଷ ସବୁ ମିଳେ। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ।
100।
थोड़ा कम कीजिए ना। 70।
90।
70 में होगा क्या?
70।
ये थोड़ा डैमेज भी है इसमें, देखिए ना।
जब तो दे रहा हूँ 150 रुपये का।
70 कर दीजिए।
नहीं।
नहीं होगा?
80 देना है।
नहीं, 70 होगा।
80 देना है।
नहीं।
हाँ जी, 70 दे दूँ, 70। 100 रुपये का देना बोल।
होगा, 70 होगा।
କାଇଁ ଚପଲ କାଇଁ? ଏଇଟା ଦେଖ, ଏଇଟା ଦେଖ।
ସେଇଟା ଦେଖ।
ଏଇଟା ଦେଖିଲ, ଏଇଟା ଦେଖିଲ, ବିଲି ବିଲି ଗଛ ଲଗେଇବା, ସବୁ ଗଛ ଲଗେଇବା ପଟ।
ହଁ, ଗଛ ଲଗା।
ଏଟା ବିଲ୍ଲି।
ଧୀରେ ରଖ।
ସେଇ ଦେଖ, ସେଇ ଗଛ।
ସୁ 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 ହେଇ ହେଇ ହେଇ, ଏ ସେଇଟା ଦେଖ, କଣ ସେଟା ଦେଖ, ବିଲି ବିଲି।
ବିଲ୍ଲି ସେଇଟା ତ ରାବିଟ୍ ବିଲ୍ଲି, ଆଉ ଗୋଟେ ଅଛି ଫୁଟବଲ।
ଶୁଣ, ସେ ଯୋଉ ଛୋଟଟା ନେବାନି ଚଉରା ପାଇଁ, ନେଇ ଚାଲ ଆଜି ହେଲା।
ବହୁତ ପଇସା।
ଛୋଟଟା, ଛୋଟଟା ପଚାର, ତୁମେ ପଚାରୁନ ସେଇଟା।
ନା, ଏଇଟା
ତୁଳସୀକା।
ସେଇଟା ସୁ ପରିକା ହେଇଛି।
ହେଲା।
ସୁ ଆଉ ଗୋଟେ ହ୍ୟାଣ୍ଡ ୱାଶ ପରିକା ହେଇଛି, କାଚର ଗୋଟେ ହ୍ୟାଣ୍ଡ ୱାଶ। ମାମା, କାଚର ଗୋଟେ ହ୍ୟାଣ୍ଡ ୱାଶ। ମା, ଏଇଠି ଗୋଟେ କାଚର ହ୍ୟାଣ୍ଡ ୱାଶ ହେଇଛି।
170 ହେଇଯାଇଛି।
वही इधर वाला।
ବୁଲାବୁଲି ସରିଲା, ଆଉ କିଛି ଜିନିଷ କିଣାକିଣି ହେଇଗଲା। ଏବେ ଚାଲନ୍ତୁ ଯିବା ଖାଇବା ଷ୍ଟଲ୍ ଆଡ଼େ। ଆଉ ଖାଇବା ଷ୍ଟଲ୍ ତୋଷାଳିରେ ବହୁତ ଭେରାଇଟିସ୍ ଖାଇବା ଷ୍ଟଲ୍ ଲାଗେ, ବହୁତ ଭେରାଇଟି ଖାଇବା ମିଳେ। ଗୁଜୁରାତି ଆଉ ୟୁପିର, ବିହାରୀ, ପଞ୍ଜାବୀ ଖାଇବା, ବହୁତ ଭେରାଇଟିସ୍ ଖାଇବା ଲାଗେ ଏଠି ଷ୍ଟଲ୍। ଆଉ ପତ୍ରପୋଡ଼ା chicken, bamboo chicken, bamboo prawn, bamboo mutton, bamboo ଏସବୁ ବହୁତ ଖାଇବା ଲାଗେ। ଚକୁଳି ମଟନ୍, ମୁଢ଼ି ମଟନ୍, ବହୁତ ସାରା ଖାଇବା ମିଳେ। ତ ଆଜି ତ ମୋର ମଙ୍ଗଳବାର, ଆଉ ଚାଲନ୍ତୁ କିଛି ଗୋଟେ ଭେଜ୍ ଖାଇବା। ତୋଷାଳି ଆସିବୁ ଆଉ ସେ ପୁଣି ନ ଖାଇକି ଯିବୁ, କାହିଁକିନା ଏଠି ବହୁତ ଭେରାଇଟିର ଖାଇବା ଷ୍ଟଲ୍ ଲାଗିଥାଏ। ବହୁତ ଭେରାଇଟିର ସବୁ ଆସିକି ଲଗେଇଥାନ୍ତି, ଖାଇବା ପାଇଁ ଷ୍ଟଲ୍ ଲଗେଇଥାନ୍ତି, ସବୁ ଭେରାଇଟି ଭେରାଇଟି ଆଇଟମ୍ସ ମିଳେ। ଆଉ ତ ଆମେ ବହୁତ ସାରା ଷ୍ଟଲ୍ ବୁଲିଲା ପରେ ପରେ ଆମେ ଏଇ ଦୁଇଟା ଜିନିଷ ସିଲେକ୍ଟ କଲୁ। ମୁଁ ଖାଇଲି ମସଲା ଡୋସା ଆଉ କୁହୁ ଖାଉଛି ପାଓ ଭାଜି। ତ ଏସବୁ ତ ମିଳେ, କିନ୍ତୁ ଆମେ ଏଇଠି ଖାଉଛୁ ଏସବୁ। ତ ମୋର ସବୁବେଳେ ଇଚ୍ଛା ଯେ ଯେଉଁ ଜିନିଷ ବାହାରେ ନ ମିଳେ ରେଗୁଲାର, ତ ଆମେ ସେଇଟା ଏଇଠି ଖାଇବା। କିନ୍ତୁ ଆମେ ଚଏସ୍ କଲୁ ଏଇଆ। ଆଜି ଥିଲା ମଙ୍ଗଳବାର, ତ ଆମେ କିଛି ନନଭେଜ୍ ଇଚ୍ଛା ଥିଲା, କିନ୍ତୁ ଯେହେତୁ ମଙ୍ଗଳବାର ତ ଆମେ ଭେଜ୍ ଖାଇଲୁ। ଆଉ ରାଜ ତ ଏତେ ଭଲ ପାଆନ୍ତିନି, ତଥାପି ସେ ମୋ ସହିତ ଖାଇବେ, ଦୋସା ଖାଇବେ। ମୁଁ ତାଙ୍କୁ କହିଛି ଯେ ଗୋଟେ କ୍ଲିକ୍ ନେଇଯାଅ। ତ ତାପରେ ଆମେ ଆଣିଲୁ ଫ୍ରାଏଡ଼୍ ମୋମୋ। ଦେଖନ୍ତୁ ଫ୍ରାଏଡ଼୍ ମୋମୋ ଏଇ ମାନେ ତିନିଟା ପାଞ୍ଚଟାକୁ ଥିଲା 70 ଟଙ୍କା। ଆଉ ବହୁତ ହି ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ଏଇଟା ଆମେ ରାଜଙ୍କର ମୋର ଖାଇଲୁ। କୁହୁ ଖାଇଲାନି, କୁହୁ ତାର ପାଓ ଭାଜି ଖାଇଲା ବାସ୍, ଆଉ କିଛି ନାହିଁ। ତ ଆଙ୍କର ମୋର ଖାଇଲୁ, ବହୁତ ହି ଟେଷ୍ଟି ଥିଲା ଫ୍ରାଏଡ଼୍ ମୋମୋ, ସବୁଠୁ ବହୁତ ଡେଲିସିୟସ୍ ଲାଗୁଥିଲା। ଦେଖନ୍ତୁ ଲାଷ୍ଟ ବାଇଟ୍ ମୋର, ବହୁତ ହି ଡେଲିସିୟସ୍। ତାର ସସ୍ଟା ରାଗ ରାଗ ସସ୍ ମସ୍ତ ଲାଗୁଥିଲା ଫ୍ରାଏଡ଼୍ ମୋମୋ। ଆମେ ଆସିକି ଜଷ୍ଟ ପହଞ୍ଚିଲୁ ଆଉ ଘରେ ବହୁତ ବଡ଼ ସରପ୍ରାଇଜ୍ ଆମେ ଆସିଲା ବେଳକୁ। ତ ଆପଣମାନଙ୍କୁ ଦେଖେଇଲେ ଆପଣମାନେ କ'ଣ ଭାବିବେ, କ'ଣ କହିବେ, ସେଇଟା ମୁଁ ଡାଉଟ୍ରେ ଅଛି। ବହୁତ ବଡ଼ ସରପ୍ରାଇଜ୍ ସିଡ଼ିରୁ ଏମିତି ଏଇପଟରେ ଆସିଲା ବେଳକୁ ହିଁ ପୁରା ଫ୍ରଣ୍ଟରେ ଏଇ ଆଗରେ ଅଛି ମୋର। ତ ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ, ଦେଖନ୍ତୁ। ବ୍ୟାକ୍ରେ ଦେଖେଇବି ନା ସେଲ୍ଫିରେ ଦେଖାଉଛି? ତ ସରପ୍ରାଇଜ୍ କାହିଁ ଲାଗିଲା ନା ବହୁତ ଖୁସି ଲାଗିଲା। ଏକ ତ ଆପଣମାନେ ଜାଣିପାରୁଥିବେ ଏଇଟା ଆମର ନୁହେଁ, ହିନ୍ଦୁ ଆମେ, ଆମର ନୁହେଁ ଏଇଟା। ଆଉ କିନ୍ତୁ ଖ୍ରୀଷ୍ଟମାସରେ ଏଇସବୁ ଜିନିଷ ପାଇଁ ଆମେ ବହୁତ ଏକ୍ସାଇଟେଡ଼, ଦେଖିବା ପାଇଁ ବଢ଼ିଆ ଲାଗେ ଯେଉଁ ସୁନ୍ଦର ସଜା ହୁଏ ଖ୍ରୀଷ୍ଟମାସ ଟ୍ରି। ଖ୍ରୀଷ୍ଟମାସ ଟ୍ରି ଏଇଟା ଜାଣିପାରୁଥିବେ ଆପଣମାନେ। ଆଉ କୁହୁ ଏଇଟା ଏବେ ଏବେ ହିଁ ତୋଷାଳି ବାହାରେ ଥିଲା, ଆମେ ଆଣିଛୁ। କ'ଣ କ'ଣ ଆଣେ ପିନ୍ଧିକି ଆସ। ତ ତୋଷାଳି ବାହାରେ ଏହାର ଛୋଟ, ପୁରା ବହୁତ ଛୋଟ ଛୋଟ ଥିଲା। କୁହୁ ଜିଦି କରୁଥିଲା ନେବି ନେବି, ତ ମୁଁ ମନା କଲି ନାହିଁ, ଆମେ କ'ଣ ଖ୍ରୀଷ୍ଟିଆନ କାହିଁ ନେବା, ବେକାର ପଇସା କାହିଁ ଖର୍ଚ୍ଚ କରିବା, ଆମ କ'ଣ ଫେଷ୍ଟିଭାଲ, ମନା କରିଥିଲି। ତ ଘରେ ଆସି ଦେଖିଲା ବେଳକୁ ଏଇଟା ଆସି ଆମ ଘରେ ଥୁଆ ହେଇଛି, କେତେ ବଡ଼ଟା ଦେଖନ୍ତୁ। ତ ଆପଣମାନେ ପଚାରିବେ କେଉଁଠୁ ଆସିଲା, ତ କିଣିନୁ, ଆମକୁ ଆମ ରିଲେଟିଭ୍ ଦେଇଛନ୍ତି। ତ ସେ ଖ୍ରୀଷ୍ଟିଆନ ନୁହେଁ, କିନ୍ତୁ ତାଙ୍କର ଅଛି ରେଷ୍ଟୁରାଣ୍ଟ ଆଉ ସୋରୁମ୍, ତ ତାଙ୍କୁ ଏଇଟା ଗିଫ୍ଟରେ ମିଳିଲା। ତ ସେ ଆମକୁ ଆମ ଝିଅ ପାଇଁ ଦେଇଛନ୍ତି, ଆମ କୁହୁ ଏକ୍ସାଇଟେଡ଼ ବୋଲି ଦେଇଛନ୍ତି। କଣ କହିଦେ, କହିଦେ।
Merry Christmas.
Merry Christmas. ଏଇଟା ଆଣିଛି କୁହୁ ସେଠୁ ତୋଷାଳି ବାହାରେ ଥିଲା। ଆଉ ଏଇଟା ହେଉଛି 20 ରୁପିଜ୍। ଆଉ ଏଇଟା ତାର ଅଲରେଡ଼ି ଆଉ ଗୋଟେ ଅଛି ଘରେ, ଏଇଟା ଆଉ ଗୋଟେ ଆଣିକି ଆସିଛି, ସେଇଟା ବି 20 ରୁପିଜ୍, ଦୁଇଟାକୁ 40 ରୁପିଜ୍। ଆଉ ଏଇଠି ଟ୍ରି ଥିଲା ସେଇଠି ଖ୍ରୀଷ୍ଟମାସ ଟ୍ରି, ଇଏ କହୁଥିଲା ନେବି, ବଟ୍ ଆମେ ଆଣିଲୁ ନା। ଆମ ଘରେ ଦେଖିଲା ବେଳକୁ ଆସିଲା ବେଳକୁ ହାଜର ଖ୍ରୀଷ୍ଟମାସ ଟ୍ରି ଘରେ। ତ ଆପଣମାନେ କମେଣ୍ଟ କରିବେ ଯେ ଆପଣ ଖ୍ରୀଷ୍ଟିଆନ କି? କଦାପି ନୁହେଁ, ଆମେ ଖ୍ରୀଷ୍ଟିଆନ ନୁହେଁ, ଆପଣମାନେ ଜାଣିଥିବେ। ଆଉ ନ ଜାଣିପାରୁଥିବେ ତାହେଲେ ମୁଁ କହିଦେଉଛି ଏଇଟା ଆମକୁ ଦେଇଛନ୍ତି ଆମ ରିଲେଟିଭ୍ସ। କିନ୍ତୁ ଆମକୁ ବହୁତ ହି ବଢ଼ିଆ ଲାଗୁଛି। ଆମେ ଆସ ତ ଏବେ ଧୁମ୍ ସାରା ଫଟୋ ଉଠେଇବୁ।
ଆମେ ଆସିକି ପହଞ୍ଚିଲା ବେଳକୁ ଏମାନେ ବସି କେକ୍ ବନାଉଛନ୍ତି। ବର୍ଷା, ବୈଶାଖୀ ଦେଇ ମିଶିକିରି ସମସ୍ତେ ଲାଗିଛନ୍ତି କେକ୍ରେ। ମୁଁ ବି ଯାଇ ଟିକେ ଲାଗି ଦେଇକି ଆସିଲି। ଆଜି ଆମର ଫାର୍ଷ୍ଟ ଟାଇମ୍ ବୋଧେ କେକ୍ ବନା ହେଉଛି। ଆଗରୁ ମୁଁ ମାଇକ୍ରୋୱେଭ୍ରେ ବନାଉଥିଲି, ତ ସେ ଭଲ ବନିଲାନି। ତ ଆଜି ଗ୍ୟାସ୍ରେ ବନା ହେଉଛି। ମାସେ ହେଲାଣି କେକ୍ ବନିବ, କେକ୍ ବନିବ ପ୍ଲାନିଂ ଚାଲିଥିଲା। କୁହୁ କାଲି ବଡ଼ ଭଉଣୀକି କହିଲା ଯେ ମା, ତୁ ଖ୍ରୀଷ୍ଟମାସରେ, ମୁଁ ଯେମିତି କହିଛି ନା ମା ଡାକେ, ଆମର ମାଉସୀକୁ ମା ହିଁ ଡାକେ, ତ ମା ତୁ କାଲି ଖ୍ରୀଷ୍ଟମାସ ପାଇଁ କେକ୍ ବନେଇବୁ। କେବେଠୁ ପ୍ଲାନିଂ ହେଲା, ତ ଆଜି ଆମର ଫାଇନାଲି କେକ୍ ବନଉଛି। ତ ଆପଣମାନେ ଜଷ୍ଟ ଝଲକ ଦେଖିଲେ, ତ ବନିଯାଉ, ତାପରେ ଦେଖିବା ପରଫେକ୍ଟ ବନୁଛି କି ନାହିଁ। ସମସ୍ତେ ଡରିକି ଅଛନ୍ତି ଠିକ୍ ହେବ କି ନାହିଁ, କାହିଁକିନା କେକ୍ ଗୋଟେ ଏମିତି ଜିନିଷ ଯେ ମାନେ ବନେଇ ବନେଇ ଏକ୍ସପିରିଏନ୍ସ ହେଇଗଲେ ବନିବ, କିନ୍ତୁ ଫାଷ୍ଟ ଫାଷ୍ଟ ହୁଏନି ଠିକ୍ସେ। ତ ମୁଁ କ'ଣ କ'ଣ ଆଣିଲି ଆଉ ସାନ୍ଟା ତ ମୁଁ ଆମେ ମା ବେଟି ଆଜିଠାରୁ ଲଗେଇକି ପୁରା ରହିଛୁ। କାଲି ଯାକେ, କାଲି ଦିନ ସାରା ତ ଲାଗିବୁ। ତ ମୁଁ ଆଣିଲି, ତୋଷାଳିରେ ତ ବହୁତ ହି କଷ୍ଟ ଥାଏ ଆଉ ବହୁତ ହି ବଢ଼ିଆ ଜିନିଷ ତୋଷାଳିରେ ସବୁବେଳେ ମିଳେ, ଯେଉଁଟାକି ବାହାରେ ସବୁବେଳେ ମିଳେନି, ଯେଉଁଟାକି ତୋଷାଳିରେ ଓନ୍ଲି ମିଳେ। ତ ମୁଁ ଆଣିଲି କାଶ୍ମୀରୀ ଷ୍ଟଲ୍, କାଶ୍ମୀରୀ ସାଲ୍ଟେ, ମୋଟା ଅଛି ପୁରା। ଏଇଟା ଆଣିଲି। ୟାର ଫଟୋ ମୁଁ ଦେଖେଇବି ଆପଣମାନଙ୍କୁ କେତେବେଳେ ଯେ ୟାର ରେଡ଼୍ କଲର୍ଟା ଥିଲା, ତ ଦୁଇଟାଙ୍କ ଫଟୋ ଉଠେଇକି ଦେଖିଲି। ରାଜ କହିଲେ ଯେ ଏଇଟା ନେବା, ଠିକ୍ସେ ପଡ଼ୁନି। ତ ଆର ବର୍ଷ ବି ମୁଁ ଗୋଟେ ଆଣିଥିଲି, ମୁଁ ଦେଖେଇଥିବି ଫଟୋରେ, କେବେ ବି ପକେଇଥିବି, ଆପଣମାନେ ଦେଖିଥିବେ। ମୁଁ ଆର ବର୍ଷ ବି ଗୋଟେ ଆଣିଥିଲି। ଏଇଟା 750 ସେ କହୁଥିଲେ। କାଶ୍ମୀର ଦୋକାନଟା ପୁରା, ସେଠି ଥିଲେ କାଶ୍ମୀର ଲୋକ। ହଁ, ତ ଏଇଟା 750 କହିଲେ, ତ ଡିସକାଉଣ୍ଟ ଟିକେ କରିଦେଲେ, 500 ନେଲେ। ଦେଖୁଥିବେ ଷ୍ଟଲ୍ଟା କେମିତି ଲାଗୁଛି, ଡିଜାଇନ୍ ବଢ଼ିଆ ଲାଗୁଛି ନା? ତ ମୋତେ ବି ବଢ଼ିଆ ଲାଗିଲା, ତ ଏଇଟା ନେଇ ଆସିଲି। ଆଉ ଇୟରିଂ ଆଣିଥାନ୍ତି, ଆଉ ବନ୍ଦ ଦୋକାନ ହେଇଗଲା, ଆମେ ତ ଲେଟ୍ ଯାଇଥିଲୁ। ଆଉ ଏଇଟା ଆଣିଛି ଗୋଟେ ପାପୋଛ, ଏଇ ଲୋମ ଲୋମ ପାପୋଛ ମୋତେ ଭଲ ଲାଗେ ଏଗୁଡ଼ା ଗୋଡ଼ ତଳେ ପକେଇବା ପାଇଁ। ଏଇଟା ବି ସେମିତି 2-3 ବର୍ଷ ତଳେ ଆଉ ଆଣିଥିଲି, ତ ସେ ଛିଡ଼ିଗଲାଣି ମୋର, ତ ଏଇ ଗୋଟେ ମୁଁ ଆଣିଛି। ଏଇଟାକୁ ଥିଲା ମାତ୍ର 100 ଟଙ୍କା। ତ ଏଇ ଦୁଇଟା ଜିନିଷ ମୁଁ ଆଣିଛି। ଆଉ କୁହୁ ଆଣିଲା ଖେଳନା, କହୁଥିଲା ଆଣି ନେବି ମୁଁ ଖେଳନା, ତ ବାପା ମନା କଲେ, ନାଇଁ ଖେଳନା ନାହିଁ। ତ ଖାଇଲୁ କ'ଣ ଆପଣମାନେ ଦେଖିଲେ କ'ଣ ଖାଇଲୁ। ମୁଁ ଖାଇବିନି ଆଉ, ମୋତେ ଭୋକ ନାହିଁ। ତ ରାଜ ଖାଉଛନ୍ତି ସେପଟରେ। ତାପରେ ଆମେ ଶୋଇବାକୁ ଯିବା। ଆଉ କେକ୍ଟା ଆପଣମାନଙ୍କୁ ମୁଁ ଭିଡ଼ିଓ ଏଣ୍ଡ କଲା ପରେ ପରେ କେକ୍ର ଝଲକ ଦେଖେଇବି ଯେ ପରଫେକ୍ଟ ବନେଇଛି କି ନାହିଁ। ସମସ୍ତେ ଲାଗିଛନ୍ତି ସେପଟରେ କେକ୍ରେ, କିଚେନ୍ରେ। ତ ଆଜିର ବ୍ଲଗ୍ଟିକୁ, ତୋଷାଳି ମେଳା ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ ସିଓର, ଆଉ କମେଣ୍ଟ ବି କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ହିଟ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ମୋତେ ଇନଷ୍ଟାରେ ମେସେଜ୍ କରିପାରିବେ, ଫଲୋ କରିପାରିବେ, ଚିନୁ ଡେଲି ଲାଇଫ୍ ସେମ୍। ଆଉ ଫେସବୁକ୍ ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ID name ହେଉଛି ଚିନୁ ରାଜ, ମୋ ହଜବେଣ୍ଡଙ୍କ ନେମ୍ ରାଜ, ତ ସେଇଥିପାଇଁକା ଚିନୁ ରାଜ। ଆଉ କାଲି ହେଉଛି ଜଣେ ଗୋଟେ ସ୍ପେଶାଲ ଫ୍ରେଣ୍ଡଙ୍କର ହାପି ବାର୍ଥଡେ, ତାଙ୍କ ନାଁ ହେଉଛି ମୋନା, ସୁଇଟ୍ ମୋନା। ତ ମୋନା, happy birthday, cute Mona, happy happy ବାଲା ବାର୍ଥଡେ, ଗଡ୍ ବ୍ଲେସ୍ you. ତମେ ବହୁତ ସ୍ପେଶାଲ। ଡିସେମ୍ବର 25ରେ ତମର ବାର୍ଥଡେ। ମୋତେ ବହୁତ ଭଲ ଲାଗେ ଡିସେମ୍ବର 25। ଛୋଟବେଳଠୁ ମୁଁ ଡିସେମ୍ବର 25, ଖ୍ରୀଷ୍ଟମାସ ମୋତେ ବହୁତ ହି ଭଲ ଲାଗେ। ତ ଆପଣମାନେ ଭାବିବେ ବହୁତ ଲୋକ ଯେ ଖ୍ରୀଷ୍ଟିଆନ କି ଇଏ କି ସେଇଟା, ସେମିତି କହିବେନି ପ୍ଲିଜ୍। ଭଲ ଲାଗେ ତ ଭଲ ଲାଗେ। ଏଇ ଯେଉଁ ସାନ୍ଟା, ଏଇସବୁ ଜିନିଷ ସବୁ ଭଲ ଲାଗେ, କ୍ୟୁଟ୍ ଫିଲିଂଟା ଗୋଟେ ଆସେ ସାନ୍ଟା। ଆଉ ମୁଁ ଚର୍ଚ୍ଚକୁ ବି ଯାଇଛି ଛୋଟବେଳେ, ମୋ ସାଙ୍ଗମାନଙ୍କ ସହିତ ଚର୍ଚ୍ଚକୁ ବି ଯାଇଛି, ପ୍ରେୟାର ବି କରିଛି, ସବୁ କରିଛି। ମୁଁ ଏଠି ଆପଣମାନଙ୍କୁ ଓପେନଲି କହୁଛି ଯେ ଆପଣମାନେ ସେଇ ସେମ୍ କଥା ଯେ ଲୋକ, ମୁଁ ଦେଖିଛି ବହୁତ ୟୁଟ୍ୟୁବରଙ୍କର କମେଣ୍ଟ ଆସେ ଯେ ତମେ କ'ଣ ଏଇ ଧର୍ମର କି? ଧର୍ମର କଥା ନାହିଁ, ସବୁ ଧର୍ମ ସମାନ। ମୋର ତ ବହୁତ ଭଲ ଭଲ ଫ୍ରେଣ୍ଡ ୟୁଟ୍ୟୁବରେ ବନିଯାଇଛନ୍ତି ଅଲଗା ରିଲିଜନରେ। ବହୁତ ବଢ଼ିଆ ବଢ଼ିଆ ମାନେ ସାଙ୍ଗ ମୋର ଅଛନ୍ତି, ଯେମିତିକି ଏ ସୋନି ଆଉ ମୋର ଅଲଗା ରିଲିଜନର ନେମ୍ କଥା କହୁଛି, ଅଲଗା ରିଲିଜନ ବାଲା। ଆଉ ଜଣେ ବହୁତ ବଢ଼ିଆ ଫ୍ରେଣ୍ଡ, ତାଙ୍କ ନାଁଟା ମୋର ଏବେ ହିଁ ମନେ ପଡ଼ୁନି, ସଲମା ବୋଧେ, ସଲମା ନା? ହାଇ ସଲମା। ତ ସେ ଏବେ ଆସିଛନ୍ତି ଭୁବନେଶ୍ୱର, ଦେଖା କରିବେ ବୋଲି କହିଥିଲେ। ସେ ବାହାରେ ରହନ୍ତି, ସାଉଥ ଆଫ୍ରିକାରେ ରହନ୍ତି, ସେ ଭୁବନେଶ୍ୱର ଆସିଛନ୍ତି। ତ କିନ୍ତୁ ଦେଖା କରିବା ପାଇଁ ସେ ଆସିଲା ପରେ ଏଠି ଜମା ବି ଫ୍ରି ହେଉନାହାନ୍ତି, ମୋତେ ଟୋଟାଲି ଭୁଲି ଯାଇଛନ୍ତି। ବହୁତ ଇନଷ୍ଟାରେ ମୋ ସହିତ ଚାଟ୍ କରନ୍ତି, କିନ୍ତୁ ଏବେ ମୋତେ ପୁରା ଭୁଲି ଯାଇଛନ୍ତି। ତ ଆପଣମାନେ ଜମା ବି କହିବେନି ଯେ ଯାହା ସେଲିବ୍ରେଟ୍ କଲେ ଆପଣମାନେ କହିବେନି ଯେ ଆପଣ ସେ ଧର୍ମ କି ଏ ଧର୍ମ କି। ତ ଧର୍ମ ସବୁ କିଛି ସମାନ, ଧର୍ମରେ କିଛି ନାହିଁ। ଆପଣ ଚାହିଁଲେ ସେଲିବ୍ରେଟ୍ କଲେ ବୋଲି ନୁହେଁ ଯେ ଧର୍ମ ଆପଣଙ୍କର ଚେଞ୍ଜ ହେଇଗଲା କି କିଛି ହେଇଗଲା। ତ ଆଉଥରେ କହିଦେଉଛି, ମୋନା ହାପି ବାର୍ଥଡେ। ଫଟୋ ଦେବ ଇନଷ୍ଟାରେ, ସମସ୍ତେ ମୋତେ ଦିଅନ୍ତି ଫଟୋ। ତ ମୋନା, ହାପି ହାପି ବାଲା birthday and God bless you, enjoy your day. ତ ଆଉ ଥରେ କହିଦେଉଛି, ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ, ଯେଉଁମାନେ ମୋର ଭିଉଅର ଅଛନ୍ତି ଆଉ ସବସ୍କ୍ରାଇବର ଯଦି ବି ଥିବେ ଖ୍ରୀଷ୍ଟିଆନ ଥିବେ କିଛି ମୋର ଫ୍ରେଣ୍ଡ, ତ ସେମାନଙ୍କୁ Merry Christmas all of you, ଆଉ ବହୁତ ସାରା ଶୁଭେଚ୍ଛା ଖ୍ରୀଷ୍ଟମାସର। ଆଉ ବାକି ସମସ୍ତଙ୍କୁ ବି ମେରି ଖ୍ରୀଷ୍ଟମାସ। ଧୁମଧାମରେ ସେଲିବ୍ରେଟ୍ କରନ୍ତୁ ଖ୍ରୀଷ୍ଟମାସକୁ। ତ କେମିତି ଲାଗିବା କହିଦେବେ ଖ୍ରୀଷ୍ଟମାସ ଲୁକ୍। ତ bye, take care, love you, good night. ଆଉ କେକ୍ର ଦେଖେଇଦେବି ଆପଣମାନଙ୍କୁ, କାହିଁକିନା କେକ୍ ତ ଏବେ ଅଫ୍ ହେବନି, ଏବେ ହିଁ ବସିଛି, ବହୁତ ଟାଇମ୍ ଲାଗିବ। ତ ତାପରେ ଆପଣମାନେ ଦେଖିବେ କେକ୍ ପରଫେକ୍ଟ ବନିଲା କି ନାହିଁ। ଆମେ ବି କାଲି କେକ୍ କାଟିକିରି ଖାଇବୁ, ଓନ୍ଲି ଖାଇବୁ, not celebrate କରିବୁନୁ ଖ୍ରୀଷ୍ଟମାସ। ଏବେ ଚାଲନ୍ତୁ, ଏବେ କେତେ ଟାଇମ୍ ହେଲାଣି କେକ୍?
ହେଲା, 45 ମିନିଟ୍ ହେଲା ଏଥର ଦେଖ, ଆଉ 5 ମିନିଟ୍।
ଏବେ 45 ମିନିଟ୍ ହେଲା।
50 ଦେଖିଲୁ, 12ଟା ବାଜିଲାଣି ପୁରା।
ନା, ହେଇନି।
ହେଇନା?
ଏବେ ଦେଖନ୍ତୁ, ଏବେ ଅଧଘଣ୍ଟା ନା ଏବେ ହେଲା ନା?
40 ମିନିଟ୍ ହେଲା।
40 ମିନିଟ୍ ପରେ ଏବେ ଦେଖନ୍ତୁ କେକ୍ର ହାଲତ। ମୁଁ ଏଟା ଖୋଲିବିନି, ଖୋଲିବା ଆମେ ପରେ। ଏବେ ଉପରୁ ଦେଖନ୍ତୁ, ମାନେ ଏବେ ପୁରା ବାସ୍ନା, ଘର ସାରା ଖାଲି କେକ୍ର ବାସ୍ନା ହେଉଛି, ବଢ଼ିଆ ବାସ୍ନା ଆସୁଛି। ଏବେ ଖୋଲିବାନି କାଳେ ନାଇଁ, ଭଲସେ ସିଝିନି, କିନ୍ତୁ ବଢ଼ିଆ ସେ ଫୁଲିକିରି ଉପରକୁ ଉଠିଛି। ଦେଖନ୍ତୁ, ବଢ଼ିଆ ସେ ଫୁଲିଛି, ଫୁଲିକିରି ଉପରକୁ ଉଠିଛି। ଏଇପଟେ ଟିକେ ଦେଖାଯାଉଛି, ପଛେ ଦେଖାଯାଉନି ଆପଣମାନଙ୍କୁ, ଦେଖ କ୍ୟାମେରାରେ ଆସୁନି ଠିକ୍ସେ, କିନ୍ତୁ ଇଏ ଫୁଲି ଯାଇଛି ବଢ଼ିଆ ସେ। ଆଉ ବଢ଼ିଆ ତ ଲାଗୁଛି, ଦେଖିବା ବଢ଼ିଆ ସେ ବାହାରୁଛି କି ନାହିଁ। ଆମେ ସବୁ ଡରିକି ଅଛୁ, ଦେଖିବା ଠିକ୍ ସେ ବାହାରୁଛି କି ନାହିଁ। ଆଉ 10-15 ମିନିଟ୍ ଯାଉ। ଏ ସାଇଡ଼ରୁ ପୁରା ବଢ଼ିଆ ସେ ସେପ୍ ଆସିଯାଇଛି ଆଉ ଉପରଟା ଏମିତି ଫୁଲିକି ରହିଛି। ଏବେ ଦେଖନ୍ତୁ, କେକ୍ ପୁରା ପରଫେକ୍ଟଲି ହେଇଯାଇଛି ଆଉ କେଉଁ ସାଇଡ଼ରୁ ବି ଭାଙ୍ଗିନି। ଦେଖନ୍ତୁ, ଏବେ ଆମେ ବାହାର କରିକି ଆଣିଛୁ, ତାକୁ କାଟିକି ଥଣ୍ଡା କରି ରଖିବୁ, କାଲି ସକାଳେ ଖାଇବୁ। ସବୁ ପଟରୁ ଦେଖନ୍ତୁ, କେଉଁ ପଟରୁ ବି ଭାଙ୍ଗିନି, ବଢ଼ିଆ ସେ ବନେଇଛି। ଆଉ ଫାର୍ଷ୍ଟ ଟାଇମ୍ ବନା ହେଇଛି। ଆଉ ଏଇଟା ଦେଇ ବନେଇଛି, ଦେଇ ବନେଇଛି କୁହୁ ପାଇଁ। କୁହୁ, ତୋ ପାଇଁ ବନିଛି କେକ୍। ଦେଖନ୍ତୁ, ସବୁ ସାଇଡ଼ରୁ ଦେଖନ୍ତୁ, ପୁରା ପରଫେକ୍ଟଲି ବନିଛି। ଦେଖନ୍ତୁ, ଜମା ବି ଭାଙ୍ଗିନି। ତାକୁ ଆମେ ଏବେ କଟ୍ କରିବା, ତାକୁ ଆମେ ଏବେ କାଟିବା। ଆସ, ଛୁରୀ ଆଣ।